ଦେଶର 28ତମ ପ୍ରଭାବଶାଳୀ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶର ଶକ୍ତିଶାଳୀ ବ୍ୟକ୍ତିଙ୍କ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ମିଳିଲା 28ତମ ସ୍ଥାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତର ସବୁଠାରୁ ପ୍ରଭାବଶାଳୀ 100 ଜଣ ବ୍ୟକ୍ତିଙ୍କ ତାଲିକାରେ ନିଜର ସ୍ଥାନ ବଜାୟ ରଖିଛନ୍ତି। 2026 ବର୍ଷ ପାଇଁ ପ୍ରକାଶିତ ଏହି ତାଲିକାରେ ସେ 28ତମ ସ୍ଥାନ ହୋଇଛନ୍ତି। ଦେଶର ଶିକ୍ଷା ବ୍ୟବସ୍ଥାର ବଡ଼ ଧରଣର ପରିବର୍ତ୍ତନ ଏବଂ ବିଜେପିର ସାଂଗଠନିକ କାର୍ଯ୍ୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ତାଙ୍କୁ ଏହି ସ୍ଥାନ ମିଳିଛି। ନୂଆ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020କୁ ସଫଳତାର ସହ ଲାଗୁ କରିବା, ମାତୃଭାଷାରେ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଏବଂ ଶିକ୍ଷା କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ତାଙ୍କର ବଡ଼ ଅବଦାନ ରହିଛି। ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନରେ ବିଜେପିର ବିଜୟ ପାଇଁ ସେ ରଣନୀତି ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କେରଳ ଏବଂ ତାମିଲନାଡୁ ଭଳି ଅଣ ବିଜେପି ଶାସିତ ରାଜ୍ୟରେ ଶିକ୍ଷାନୀତିକୁ ନେଇ ଦେଖାଦେଇଥିବା ବିରୋଧକୁ ସେ କିଭଳି ପରିଚାଳନା କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଙ୍କ ପ୍ରୋଫାଇଲରେ ଉଲ୍ଲେଖ କରିଛି ଯେ ଓଡ଼ିଶାର ଏହି ନେତା ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ ଖାଇବାକୁ ଖୁବ୍ ଭଲ ପାଆନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଏ କରାଯାଇଛି ଏବଂ ତା ସହିତ ନୂଆ ଶିକ୍ଷାନୀତିକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଶ୍ରେଷ୍ଠ 28ତମ ତାଲିକାରେ ରହିଛନ୍ତି, କିଭଳି ଦେଖୁଛନ୍ତି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ପତିଆରା କେବଳ ରାଜ୍ୟରେ ନୁହେଁ, ଜାତୀୟ ରାଜନୀତିରେ ରହିଛି। ଆଉ ଏବେ ଇଣ୍ଡିଆନ ଏକ୍ସପ୍ରେସ ତରଫରୁ ଯୋଉ ଦେଶର, ଭାରତର ସବୁଠୁ ପ୍ରଭାବଶାଳୀ 100 ଜଣ ବ୍ୟକ୍ତିଙ୍କ ଯୋଉ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରେ 28ତମ ସ୍ଥାନରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି, ଏଇ ଯୋଉ 2026 ବର୍ଷ ପାଇଁ ଏଇ ଯୋଉ ପ୍ରକାଶିତ ହେଇଛି ରିପୋର୍ଟ, ସେଥିରେ ସେ 28ତମ ସ୍ଥାନରେ ରହିଛନ୍ତି। ତାଙ୍କର ଯଦି ଆପଣ ଦେଖିବେ, ସେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ସେ ଆଣିପାରିଛନ୍ତି। ଯଦି ବିଶେଷ କରିକି ଦେଖିବେ, ନ୍ୟାସନାଲ ଏଜୁକେସନ ପଲିସି, ନୂଆ ଶିକ୍ଷାନୀତି, ଯୋଉଟା ଜାତୀୟ ଶିକ୍ଷାନୀତି 2020କୁ ସଫଳତାର ସହିତ ଲାଗୁ କରିଛନ୍ତି। ଆଉ ବିଶେଷ କରିକି ତାଙ୍କର ଯୋଉ ଫୋକସ ରହିଛି ଶିକ୍ଷାକୁ, ଯୋଉ ମାତୃଭାଷାରେ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଏଇ ଏନ୍ଇପି ରେ ଫୋକସ କରାଯାଉଛି, ନୂଆ ଶିକ୍ଷାନୀତିରେ ଫୋକସ କରାଯାଉଛି। ଆପଣ ଜାଣିଛନ୍ତି, ମେଡିକାଲ ଶିକ୍ଷା ହଉ, ଇଞ୍ଜିନିୟରିଂ ଶିକ୍ଷା ହଉ, କେବଳ ଏଇଟା ଇଂରାଜୀ ମାଧ୍ୟମରେ ହଉଥିଲା। କିନ୍ତୁ ଏବେ ସେଇଟାକୁ ମାତୃଭାଷାରେ ଶିକ୍ଷାକୁ ଦବା ପାଇଁ ମଧ୍ୟ ଫୋକସ କରାଯାଉଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କରିବା, ଇଏ ଗୋଟେ ତାଙ୍କର ବଡ ଅବଦାନ ରହିଛି। ତା ସହିତ ଯଦି ଆପଣ ଦେଖିବେ ସାଂଗଠନିକ ଦକ୍ଷତା, କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶ, ହରିୟାଣା, ବିହାର ଭଳି ଯେତେବେଳେ ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରମୁଖ ଭୂମିକା ସେ ତୁଲାଇଛନ୍ତି। ଆଉ ସେଠି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି ସେ ରାଜ୍ୟ ଗୁଡିକରେ। ଆଉ ଏବେ ତାଙ୍କ ଆଗରେ ଯଦି ଆପଣ ଦେଖିବେ କଣ ସବୁ ଆହ୍ୱାନ ରହୁଛି, ଆହ୍ୱାନ ହଉଛି କାରଣ କିଛି ଅଣ ବିଜେପି ଶାସିତ ରାଜ୍ୟ ରହିଛି, ଯେମିତି କେରଲା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ସେମାନେ ଶିକ୍ଷାନୀତିକୁ ନେଇକି ଏବେ ବି ବିରୋଧ କରୁଛନ୍ତି। ସେଇ ଯୋଉ ଶିକ୍ଷାନୀତିକୁ ବିରୋଧ କରୁଛନ୍ତି, ତାକୁ କିଭଳି ଭାବରେ ମ୍ୟାନେଜ କରିବା, ଇଏ ସମସ୍ତଙ୍କ ନଜର ରହିଛି। ତା ସହିତ ଆପଣ ଜାଣିଛନ୍ତି, ଏବେ ଯୋଉ ଆପଣ ଦେଖିବେ, କେବଳ ତାଙ୍କର ଶିକ୍ଷା କ୍ଷେତ୍ରରେ ଯୋଉ ରହିଛି ତାଙ୍କର ଅବଦାନ ସେ କଥା ନୁହେଁ, ଜାତୀୟ ରାଜନୀତିରେ ତାଙ୍କର ମଧ୍ୟ ବେଶ ଦବଦବା ରହିଛି, ପତିଆରା ରହିଛି। ଏଇ ସାଂଗଠନିକ ଦକ୍ଷତା କଥା ତ ଆପଣ ଦେଖିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଅନେକ କି ଡିସିସନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଏବେ ଯୋଉ ଇଣ୍ଡିଆନ ଏକ୍ସପ୍ରେସ ତରଫରୁ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଉ ତାଲିକା ପ୍ରକାଶିତ ହେଇଛି, ସେଥିରେ 28ତମ ସ୍ଥାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି।
ନିହାତି ଭାବରେ 28ତମ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଇଏ ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ଉପସ୍ଥାପନ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।